ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ଇତିହାସ ରଚିଲା ଭାରତ। ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା ଲ୍ୟାଣ୍ଡର। ଐତିହାସିକ କ୍ଷଣର ସାକ୍ଷୀ ପାଲଟିଲେ 140 କୋଟି ଭାରତୀୟ। ବିଶ୍ୱ ଦେଖିଲା ଭାରତର ଦମ୍। ଚନ୍ଦ୍ରଯାନ 3ର ସଫଳତା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଶେଷ 7 ମିନିଟ୍। ଇସ୍ରୋର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା ଲ୍ୟାଣ୍ଡର। ସନ୍ଧ୍ୟା 5ଟା 44 ମିନିଟ୍ରେ ଅବତରଣ ପାଇଁ ନେଇଥିଲା ପୋଜିସନ। ଠିକ୍ 6ଟା 4 ମିନିଟ୍ରେ କଲା ଧୀର ଅବତରଣ। ଚନ୍ଦ୍ରଯାନ 3ର ଅବତରଣ ବେଳେ ଇସ୍ରୋ ସହ ଯୋଡ଼ି ହୋଇ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସଫଳତା ପରେ ଜୋହାନ୍ସବର୍ଗରୁ ଜଣାଇଲେ ଶୁଭେଚ୍ଛା। କହିଲେ, ଭାରତ ପାଇଁ ଅଭୂତପୂର୍ବ ଅବିସ୍ମରଣୀୟ କ୍ଷଣ। ଇସ୍ରୋ କଲା ବିକଶିତ ଭାରତର ଶଙ୍ଖନାଦ। ଚନ୍ଦ୍ରର ଯେଉଁ ଅଞ୍ଚଳରେ ପହଞ୍ଚି ପାରିନଥିଲା ରୁଷିଆ, ଆମେରିକା ଓ ଚୀନ, ସେହି ଅଞ୍ଚଳରେ ପହଞ୍ଚି ବିଶ୍ୱକୁ ବାଟ ବତାଇଲା ଭାରତ। ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ଅବତରଣ ପରେ ଗର୍ବରେ ଝୁମିଲା ସାରା ଦେଶ। ଚନ୍ଦ୍ରପୃଷ୍ଠରେ 14 ଦିନ ବୁଲିବ ରୋଭର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ପଠାଇବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚନ୍ଦ୍ରରେ ଅଛି ବହୁମୂଲ୍ୟ ହିଲିୟମ୍ 3 କଣିକା। ଭାରତର ଅର୍ଥନୀତିକୁ ଦେଇପାରେ ଗତି। ଜଳର ସନ୍ଧାନ ନେଇ ମିଳିବ ଅଧିକ ତଥ୍ୟ। ସଫଳତାର ତୁରନ୍ତ ପରେ ଚନ୍ଦ୍ରଯାନ 3ର ପ୍ରୋଜେକ୍ଟ ଡିରେକ୍ଟର ପି ବୀରମୁଥୁବେଲଙ୍କୁ ଶୁଭେଚ୍ଛା ଜଣାଇଲେ ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ ଅଭିଯାନରେ ପ୍ରମୁଖ ଭୂମିକା ତୁଲାଇଥିବା ଚାରି ବୈଜ୍ଞାନିକ ବାଣ୍ଟିଲେ ନିଜ ଅନୁଭୂତି। କହିଲେ, ସାରା ଦେଶ ପାଇଁ ଏହା ଗର୍ବର ମୁହୂର୍ତ୍ତ। ଏବଂ ତୃତୀୟ ପ୍ରୟାସରେ ଚନ୍ଦ୍ର ବିଜୟରେ ସଫଳ ହେଲା ଭାରତ। ଆମେରିକା, ରୁଷିଆ ଓ ଚୀନ ପରେ ଧୀର ଅବତରଣରେ ଇସ୍ରୋ ହେଲା ସଫଳ। କିନ୍ତୁ ବିଶ୍ୱ ପାଇଁ ଅପହଞ୍ଚ ଦକ୍ଷିଣ ମେରୁରେ ପହଞ୍ଚି ଲେଖିଲା ନୂଆ ଇତିହାସ।